ମିଳିବ କାଳିଆ ଦର୍ଶନ। ଭଗବାନଙ୍କ ପାଇଁ ବ୍ୟାକୁଳ ଭକ୍ତ। ପୁରୀବାସୀଙ୍କ ପରେ ସୋମବାରଠାରୁ ସାଧାରଣ ଭକ୍ତଙ୍କୁ ମିଳିବ ସୁଯୋଗ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀବାସୀଙ୍କ ଦର୍ଶନ ପାଇଁ ଟୋକନ ବ୍ୟବସ୍ଥା ଥିବାବେଳେ ସର୍ବସାଧାରଣ ଦର୍ଶନ ପାଇଁ 2 ଡୋଜ୍ ଟିକା ସାର୍ଟିଫିକେଟ୍ କିମ୍ବା 96 ଘଣ୍ଟା ମଧ୍ୟରେ RTPCR report ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତା, ସାନିଟାଇଜ୍, ମାସ୍କ ପିନ୍ଧିବାକୁ କୁହାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସମ୍ପ୍ରସାରଣ କରାଯାଇଛି।
ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି ଟେମ୍ପଲ ଅଫିସ ସାମ୍ନାରେ। ଆମେ ଇନସ୍योर କରିବୁ କି ଲୋକାଲ ପବ୍ଲିକ କିଛି ଇନକନଭିନିଏନ୍ସ ହେବାକୁ ଆମେ ଦେବ ନାହିଁ। ଟୁରିଷ୍ଟ ମାନେ जो डिଭୋଟିଜ ମାନେ जो ଆସିବେ, ତାଙ୍କର ପାଇଁ ଆମର ଏକ୍ସଟ୍ରା ଫୋର୍ସ ଡିପ୍ଲୟମେଣ୍ଟ, ଏକ୍ସଟ୍ରା ବ୍ୟବସ୍ଥା ଆମେ ଆରମ୍ଭ କରୁଛୁ।
ସମସ୍ତେ ତାଙ୍କର ହାର୍ଡ଼ କପି, ସେ ରିଗାର୍ଡ଼ିଂ there certificate ହଉ ବା ନେଗେଟିଭ୍ ରିପୋର୍ଟ ହଉ, ସେମାନେ ଧରିକି ଆସିଥିବେ। ତା ସହିତ ନିଜର ଆଇଡେଣ୍ଟିଟି ପ୍ରୁଫ୍, ତା ଆଧାର କାର୍ଡ଼ ହେଇପାରେ, ID, driving licence ହେଇପାରେ, ଭୋଟ ପରିଚୟ ପତ୍ର ହେଇପାରେ, ସେସବୁକୁ ଧରି ଆମର ଯେଉଁ ସମ୍ମୁଖ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖର ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ସେ ଏଣ୍ଟ୍ରି ପଏଣ୍ଟରେ ଯାଇ ଆମ କିଓସ୍କରେ ତାକୁ ଚେକିଂ କରାଯିବ, ତାଙ୍କର ଫଟୋଗ୍ରାଫି ରଖାଯିବ। ରଖିଲା ପରେ ସମସ୍ତେ ହେଉଛି ମନ୍ଦିର ଭିତରକୁ କ୍ୟୁରେ ଏଣ୍ଟ୍ରି କରିବେ।
16 ତାରିଖରୁ ୱାର୍ଡ ୱାରି ଦର୍ଶନ କରୁଛନ୍ତି ପୁରୀବାସୀ। କୋଭିଡ କଟକଣା ଭିତରେ ଭଗବାନଙ୍କ ଦର୍ଶନ କରି କୃତାର୍ଥ ହୋଇଛନ୍ତି ଶ୍ରଦ୍ଧାଳୁ। ବାହାରୁ ଆସୁଥିବା ଭକ୍ତ କେବଳ ପତିତ ପାବନ ଦର୍ଶନ କରି ଫେରୁଛନ୍ତି। ସେପଟେ ଶନିବାର ଓ ରବିବାର ବନ୍ଦ ଥିବାରୁ ମନ୍ଦିର ପରିସରକୁ ସାନିଟାଇଜ କରାଯିବାର ବ୍ୟବସ୍ଥା କରାଯାଇଛି।
ପୁରୀ ବାହାର ଲୋକ ସବୁ ଆସିବେ, ସେମାନେ ଯେମିତି ଶୃଙ୍ଖଳିତରେ ଯିବେ, ସେମାନେ ଯେମିତି ଧୀର ସ୍ଥିର ହିସାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଯିବେ, ସେହି ପ୍ରକାର ବନ୍ଦୋବସ୍ତ କରିବାକୁ ପଡ଼ିବ। ଆମର ଇଏ ପୁରୀ ବାସିନ୍ଦାଙ୍କ ପାଇଁ ମଧ୍ୟ ବହୁତ ସୁବିଧା ହେଇଛି, ଆଉ ବହୁତ ସୁବିଧାରେ ଲୋକ ଦର୍ଶନ କରିପାରିଲେ।
अच्छा है, माने कोरोना के लिए ये व्यवस्था अच्छी है, कोई तकलीफ नहीं है। हम लोग उधर हम लोगों को पता लग गया था कि अभी खुलेगा 24 को या 23 को, लेकिन तब तक हम सोचे कि भगवान का बाहर से ही दर्शन, जैसे जो व्यवस्था है शासन की उसके अनुसार हम लोग चलें।
ସୋମବାରଠାରୁ ସାଧାରଣ ଦର୍ଶନ ପାଇଁ ଅନୁମତି ଦିଆଯାଇଥିବା ବେଳେ ପ୍ରତିଦିନ ପ୍ରାୟ 10,000ରୁ ଅଧିକ ଭକ୍ତ ଦର୍ଶନ କରିପାରିବେ ବୋଲି ଲକ୍ଷ୍ୟ ରଖାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।